ସମ୍ଭାଳି ହବନି।
ଏ ପୁଅ ହୁକୁଳା।
ମଉସାଲୋ।
ଏ ପୁଅ କୁଆଡେ ତ?
କୋଉଠି କଟାକୁଟି ହଉଛି?
କଣ ଧାନ କଟାକୁଟି?
ନାଇଁ।
ଆଉ ଗଛ କଟାକୁଟି?
ନାଇଁ, ଧାନ କଟାକୁଟି ନୁହେଁ କି ଗଛ କଟାକୁଟି ନୁହେଁ, ସମୂଳେ କୋଉଠି କଟାକୁଟି ହଉଛି।
ସମୂଳେ କଟାକୁଟି?
ମେଡିକାଲ କୋଉଠି ଅଛି? ମୁଁ ଅପରେସନ ହେବି ଯିବି।
ହଁ, ମେଡିକାଲ ଯିବୁ?
ମୁଁ ମୂଳ ପଛେ କାଟି ହେଇକି ଯିବି।
କାଇଁ, କଣ ଅସୁବିଧା ହଉଛି କି ତୋର?
ମୋ ସ୍ତ୍ରୀ ପିଲା ପ୍ରଡକ୍ସନ କରିବ ବୋଲି ବାରମ୍ବାର ଖାଲି କହୁଛି। ମୁଁ ଘରୁ ଲୁଚି ପଳେଇ ଆସିଛି ଗଣ୍ଠୁଲି ପତ୍ର ଧରି। ଆଜି ଡାକ୍ତରଖାନା ଯିବି, ପୁରୁଷ ବନ୍ଧ୍ୟାକରଣ ମୂଳ ପୋଛା କାଟି ହେବି, ଘରକୁ ଯିବି।
ଯେ ଇଆଡେ କୁଆଡେ ଅନୁଗୁଳ ମେଡିକାଲ ଛାଡି ଦେଇକିନି।
ଅନୁଗୁଳ?
ଆଉ?
ଏଇପଟେ ନା କୋଉଟେ?
ହଁ, ଏଇପଟେ ତ।
ଆଉ ଠିକ ଅଛି, ତାହେଲେ ମୁଁ ଯାଉଛି ଆଉ।
ହଉ, ଦେଖି।
ଶ୍ୟାମ ବାବା, ରାମ ବାବା, ଅଣ୍ଡିରାଟା ଏଇଠି ଥିଲା, ଏଇ ପୁଣି ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା। ମୁଁ କୁଆଡ଼େ ଯାଇକି ଖୋଜିବି? ଶ୍ୟାମ ବାବା, ଇଲୋ ହେଇଲୋ, ତମେ ଆସିକି ଏଇଠି? ମୁଁ ପରା ତମକୁ ଗାଁ ଗୋଟା ଯାକ ଖୋଜି ଆସିଲି।
ତୁ ଶାଳୀ ମାଇକିନା ହେଣ୍ଡ ଶୁଙ୍ଘିଲା ଭଳିଆ ମୋ ପଛ ଜମା ଛାଡୁନୁ।
ଆଚ୍ଛା, ତମେ ଏସବୁ ଗଣ୍ଠିଲି ପତ୍ର ନେଇ କୁଆଡ଼େ ବାହାରିଲ?
କାଟି ହେବି ଯାଉଛି।
କଣ ହେଲା?
ମୁଁ କାଟି ହେବି।
କାଟି ହବ ମାନେ?
ମୂଳରୁ କାଟି ହେବି, ଅପରେସନ ହେବି, ଘରକୁ ଯିବି।
ଅପରେସନ ନା ଜଟିଆ ମାଲିକ ଅପରେସନ?
ନାଇଁ, ଡାକ୍ତରଖାନା ଯିବି। ମୋ ପିଲା ଛୁଆ ଯନ୍ତ୍ର ସବୁ କାଟିବି, ଘରକୁ ଯିବି।
ଇୟା ମା କରୋନାକୁ ତମେ ହିନମାନ କରିଦବା ଏଇଠି। ତମକୁ ଏ କଥା କିଏ କହିଛି ମତେ କହିଲ?
କିଏ କହିଛି କଣ? ସରକାର ନିର୍ଦ୍ଦେଶ କରିଛନ୍ତି ଯୋଡ଼ିଏ ଛୁଆ କରିବ।
ସତରେ?
ତୁ ଶାଳୀ 12ଟା ବେଇଲୁଣି, ଆହୁରି ବେଇବୁ?
ଏସବୁ କଥା ମୁଁ ଶୁଣି ପାରିବିନି।
ଆଉ?
ଆଉ କେମିତି କହୁଛ ବୀର ହଳଦୀ ଗଛର କାଟିବ ଚେର, ରାମ ବାପା ଆହେ ଶ୍ୟାମ ବାପା। ଏରେ ସମ୍ପତ୍ତି ଅଛି କାହାର ରାମ ବାପା?
ଇଲା ଆମ ଦେଶ ସରକାର ଜନ୍ମ ନିୟନ୍ତ୍ରଣ କଲେ ଏଥର, ରାମ ଆଲୋ ଶ୍ୟାମା ବୋଉ। ରଖିଲେଣି କେତେ ଡାକ୍ତର ରାମା ବୋଉ।
ଏଇଠି ଶୁଣିଲ?
ହଁ।
କେତେଟା ଛୁଆ ଏମିତି ହେଇଯାଇଛି କି?
ଶୁଣୁ, ଓଡ଼ିଶା ସରକାର କହିଛନ୍ତି ଯିଏ ଦିଟା ଛୁଆ କରିବ ଗ୍ରୀନ କାର୍ଡ, ଅନ୍ତଧୁଆ ଚାଉଳ ଏବଂ ଗହମ, ଚିନି, ଅଟା, ଇନ୍ଦିରାବାସ ଘର, ଏସବୁ ବ୍ୟବସ୍ଥା ମିଳିବ।
ଶୁଣିଲ ମୋ କଥା? ଆମ ଗାଁରେ ଦାସିଆ ବାଉରି।
କଣ ହେଇଛି?
ତା କଥା ତମେ ଜାଣିଛ କି ନାହିଁ?
କଣ ଆହୁରି କଥା?
ତାର ପୁରା 18ଟା ଛୁଆ।
18ଟା?
ସେ କେମିତି ପରିବାର ଚଳଉଛି ମତେ ଖାଲି କହ।
ସେ ବାଉରି ଶଳା ଚାଉଳ ଲୋଭରେ ରହୁଥିବେ।
ନା।
5 କିଲୋ ଚାଉଳ ପାଇବ ବୋଲି ଛୁଆ ଜନ୍ମ କରିବ?
ଆମ ଗାଁ ଦାସିଆ ବାଉରିଙ୍କର ଜମି ବାଡ଼ି ଗୁଣ୍ଠେ ନାହିଁ ତାଙ୍କର, ରାମ ବାପା ହେ ଶ୍ୟାମ ବାପା। ସେ ତ ଚଳାଏ ପିଲା 18, ରାମ ବାପା।
ସାବି।
କଣ ହେଲା?
ଏଇ ଦାସିଆ ବାଉରି କଥା କହୁଛୁ କି?
ହଁ।
କିଲୋ, ସେ ଯେଉଁ 18 ଗୋଟି ମଣିଷ ଛୁଆରେ କଣ ନୁହନ୍ତି ଶ୍ୟାମ ବୋଉ, ଆଲୋ ଶ୍ୟାମ ବୋଉ। ତାଙ୍କ ଭବିଷ୍ୟତ ଅନ୍ଧାରଟି ରାମ ବୋଉ।
ଏଇଠି ତମ ଗୋଡ଼ ହାତ ଧରିକିନା କହୁଛି, ମତେ ଆଉ ଗୋଟିଏ ଚାନ୍ସ ଦିଅ।
ହବନି।
ଆଉ ଗୋଟିଏ ଚାନ୍ସ।
ହବନି।
ମୋ ମନଟା ଅବଶୋଷ ରହିଯିବ।
ତୁ ଗୋଟେ ଗୋଟେ କହିକି 12ଟା ବେଇଲୁଣି, ଆହୁରି ବେଇବୁ?
ମନରେ ଥିଲା ମୋହର ଝିଅଟିଏ ଧରିଥାନ୍ତି କୋଳରେ, ରାମ ବାପା ହେ ଶ୍ୟାମ ବାପା। ଆଉ ବରଷେ ଅପେକ୍ଷା କର ରାମ ବାପା।
ସାବି।
ଅପେକ୍ଷା କରିବି।
ଏ ହୁଗୁଳା, ଏ ତୋର ଏମିତି କଣ ଦୋଷ ବାହାରିଲା?
ହଁ। ଏ ଶାଳୀ କହୁଛି ଝିଅ ଜନ୍ମ କରିବ।
ଝିଅ ନା ଶୁଣିଲେ ତ ଦେହ ଏମିତି ହୁଏ।
ମୁଁ ଡିମାଣ୍ଡ ପତ୍ର ଆଉ ଦେଇପାରିବି? ଝିଅ ପେଇବ କହୁଛି।
ହଁ, ତ କଣ ରେଳ ଲାଇନ ଭଳିଆ ଏମିତି ଧକଉଛୁ?
ହଁ, ମୋ ଜନ୍ମ ଦୋଷ ବାହାରି ପଇଲା ମଉସା।
କଣ ତୋ ଜନ୍ମ ଦୋଷ?
ମୁଁ ଯେତେବେଳେ ମୋ ବୋଉ ଗର୍ଭରେ ଥିଲି, ନୀଳାଞ୍ଚଳ ଏକ୍ସପ୍ରେସରେ ମୋ ବୋଉ ମତେ ନେଉଥିଲା ଦର୍ଶନ କରିବ ବୋଲି, ବାପା ବୋଉ ଦିହେଁ ଯାକ।
ହଁ। କୋଉଠି? ପୁରୀ?
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାର ହେଇଛି, ବ୍ରେକଟା ମାରିଦେଲା ଟ୍ରେନ ଡ୍ରାଇଭର, ମୋ ବୋଉ ମତେ ଟ୍ରେନ ଭିତରେ ଜନ୍ମ କରିଦେଲା।
ହଁ। ଟ୍ରେନ ଦୋଷଟା
ସେଇ ଦୋଷଟା ପଶି ଯାଇଛି, ଝିଅ କଥା କହିଲାଠୁ ବାହାରି ପଇଲା।
ଆଉ କଣ ଭଲ ହବନି?
ଶୁଣୁ, ଆଉ ହବନି।
କଣ ହେଲା?
ମୁଁ ଅପରେସନ ହେଲେ ତୁ ଭାବୁଛୁ ତୋର କିଛି ଅସୁବିଧା ହବ କି?
ହଁ। ମୋର ସବୁ ତ ଅସୁବିଧା ହବ, କୋଉଟା ଅସୁବିଧା ହବ?
କିଛି ହବନି ବେ।
କାହିଁ?
ସାବି, ଆ କହିବି ନା ଆଉ।
ଆଉ କୁହ ନା।
ତୁ ଟିକେ କହିବି, ଏତେ ଲୋକରେ କହିବି କି?
କଣ ହେଲା?
ସାବି, ଆ କିଲୋ ହେଲେ ମୁଁ ଅପରେସନ ବନ୍ଦ ନହିବ ଆମ ମିଳନ, ରାମା ବୋଉ ଆଲୋ ଶ୍ୟାମା ବୋଉ।
ସତରେ?
ଗାଡି ଚାଲୁଥିବ ଘନ ଘନ, ରାମା ବୋଉ। ସାବି, ମୁଁ ଯାଉଛି ମେଡିକାଲରେ କାଟି ହେବି।
ହଁ।
ମୋ ପିପା ସେଉ, ଅଙ୍ଗୁର, କମଳା, ବିସ୍କୁଟ ସବୁ ରଖିଥିବୁ।
ତମ ମନରେ ଏତେ କଥା ଥିଲା, ମତେ ଆଗରୁ କହିନଥାନ୍ତ।
ମେ ଆଜିକାଲି ପୁରୁଷ ବନ୍ଧ୍ୟାକରଣ ବାହାରିଲାଣି।
ସତରେ?
ନାରୀମାନେ ଅପରେସନ ହେଲେ ଜଳାପୋଡ଼ା ବାହାରୁଛି। ପୁରୁଷମାନେ କାଟି ହେବେ, ନାରୀ କଠି ଆଉ ପ୍ରେସର ପଡ଼ିବନି, ରୋଗ ବସିବନି।
ସତରେ?
ତୁ ଯାହା ମେଡିକାଲରେ ମୁଁ କାଟି ହେବି। ତୁ ଭାବୁଛୁ କାଟି ହେଲେ ବଳଦ ହେବି କି?
ନା।
କିଛି ଚିନ୍ତା ନାହିଁ।
ତାହେଲେ ମୁଁ ତମ ପାଇଁ ଗରମ ଗରମ ଚା ଆଉ ସାଇଜ ସାଇଜ ଅଣ୍ଡା ଟିକେ ସିଝେଇ ଦଉଛି।
ହଁ। ହଁ, ଭାଇମାନଙ୍କୁ ସଚେତନ ଦେଇ ଦେଇକି ଯା, କାଟି ହେବେ କି ନ କାଟି ହେବେ।
ହଁ। ନାଇଁ, କାଟି ହବ ଯେ, ହେଲେ ଯୋଡ଼େ ହେଇସାରିଲା ପରେ।
ହଁ। ହଁ।
ଗୋଟା କରି ଯୋଡ଼େ ହେଇସାରିଲା ପରେ କାଟି ହେଲେ ସିନା ସୁବିଧା ହବ।
ହଁ, ଠିକ ଅଛି। ଭାଇମାନେ, ଯାହାର ପିଲା ଛୁଆ ହେଇଛି, କାଲି ଯାଇ ଅନୁଗୁଳ ମେଡିକାଲରେ ସବୁ କାଟି ହବ। ଯୋଉମାନେ ବାହା ହେଇନ, କେହି କାଟି ହବନି। ସବୁ ବାହା ହେଇଛ, ସବୁ କାଟି ହବ ଯାଇ ମେଡିକାଲରେ। ମଉସା, କୁଆଡେ ଗଲୁ? ମୁଁ ଯାଉଛି, କାଟି ହେଇକି ଆସିଲା ପରେ ତୋ ସାଥିରେ ମୁଁ ଦେଖା କରିବି।
ହଉ, ଯା ଯା ଯା।
ହଉ।